ସମ୍ଭଲ ହିଂସାରେ 28 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କର ଫଟୋ ମଧ୍ୟ ଜାରି କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଫରହଦଙ୍କୁ ବି ଗିରଫ କରାଯାଇଛି। ତାଙ୍କ ନାଁରେ ହିଂସା ବେଳେ ଭିଡିଓ ବନାଉଥିବାର ଅଭିଯୋଗ ହୋଇଛି। ସମ୍ଭଲ ହିଂସାରେ ଯେଉଁମାନେ ସାମିଲ ଅଛନ୍ତି, ତାଙ୍କୁ ଧରପଗଡ଼ ହୋଇଛି। ଏହି ମାମଲାରେ ପୋଲିସ 28 ଜଣଙ୍କୁ ଗିରଫ କରିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ କୁହାଯାଇଥିଲା କି ସୋସିଆଲ ମିଡିଆ ଚେକ୍ କରାଯିବ, ଯେଉଁଥିରେ କୁହାଯାଇଥିଲା କି ଯେଉଁମାନେ ସୋସିଆଲ ମିଡିଆରେ ଭ୍ରମ ସୃଷ୍ଟି କରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଥାଉ ଯେ ଏକ ମସଜିଦ୍ ହିନ୍ଦୁ ମନ୍ଦିର ସ୍ଥଳରେ ନିର୍ମାଣ ହୋଇଥିବା ଦାବିକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଇନଗତ ଲଢ଼େଇ ଏବଂ ଭିନ୍ନ ମୋଡ଼ ନେଇଛି। ଜଣେ ଆଡଭୋକେଟ୍ କମିଶନରଙ୍କ ନେତୃତ୍ୱରେ ରବିବାର ସର୍ଭେ ଟିମ୍ କାମ ଆରମ୍ଭ କରିବା ବେଳେ ମସଜିଦ୍ ନିକଟରେ ଭିଡ଼ ଜମାଇବାରୁ ଉତ୍ତେଜନା ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଭୀଷଣ ହିଂସାର ରୂପ ନେଇଥିଲା। ପୋଲିସକୁ ମସଜିଦ୍ ଭିତରକୁ ପ୍ରବେଶ କରିବାକୁ ରୋକିବାରୁ ପ୍ରାୟ 1000 ଲୋକଙ୍କର ଭିଡ଼ ଜମିଥିବା ବେଳେ ସେମାନେ ପୋଲିସ କର୍ମଚାରୀଙ୍କ ଉପରକୁ ପଥର ମାଡ଼ କରିଥିଲେ। ଏହା ସହ ଉତ୍ତ୍ୟକ୍ତ ଲୋକେ 10ରୁ ଅଧିକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।